ବସ୍ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ପୋଲ ତଳକୁ ଖସିଲା ବାଇକ୍। ଦୁର୍ଘଟଣାରେ ଜଣକର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ବରଗଡ଼ ଜିଲ୍ଲା ପାଣିଛତ୍ର ରାସ୍ତାରେ ଘଟିଛି ଏହି ଦୁର୍ଘଟଣା। ସୂଚନା ଅନୁଯାୟୀ, ଶକ୍ତି ନାମକ ଏକ ଘରୋଇ ବସ୍ ସମ୍ବଲପୁର ବରଗଡ଼ ଅଭିମୁଖେ ଆସୁଥିବା ବେଳେ ପାଣିଛତ୍ର ରାସ୍ତାରେ ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ମୃତ ବାଇକ୍ ଚାଳକ ହେଲେ ଦେବେନ୍ଦ୍ର ମେହେର। ତେବେ ବସ୍ରେ ଡ୍ରାଇଭର ଓ ହେଲ୍ପର ଛଡ଼ା କୌଣସି ଯାତ୍ରୀ ନଥିବା ଜଣାପଡ଼ିଛି। ମୋରଡ଼ାର ଚିତ୍ରାଙ୍ଗଦା ସ୍ୱୟଂ ସହାୟକ ଗୋଷ୍ଠୀ ଜାତୀୟ ସ୍ତରରେ ପୁରସ୍କୃତ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରସ୍କୃତ କରାଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟଜିତ ରାଉତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ଚିତ୍ରାଙ୍ଗଦା ଏଚ୍ଏସ୍ଜିର ସଭାପତି ଓ ସମ୍ପାଦିକା, ଜିପି ସଂଘର ସଭାନେତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହାସହ ଏସ୍ଏଚ୍ଜି ପକ୍ଷରୁ ବିଡିଓ ଓ ଓଡ଼ିଶା ଜୀବିକା ମିଶନର ବିପିଏମ୍ ଅଚିନ୍ତ କୁମାର ଦାସ ଓ ପିଏ ବରଦାକାନ୍ତଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଆହତ ହରିଣ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଏମରାମପୁର ବନ ବିଭାଗ ପକ୍ଷରୁ ଆହତ ହରିଣକୁ ଉଦ୍ଧାର କରାଯାଇଛି। ବନ ବିଭାଗ ଅଧିକାରୀ କେଶବ ମାଝୀ ଓ ନର୍ଲା ବନ ବିଭାଗର ନୂତରାଜ ମାଝୀଙ୍କ ନେତୃତ୍ୱରେ ଏମରାମପୁର ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରାଯାଇଛି। ତେବେ ଦଳେ କୁକୁର ହରିଣଟିକୁ ଶିକାର କରୁଥିବା ବେଳେ ହରିଣଟି ଆହତ ହୋଇଥିଲା। ଅନ୍ୟପଟେ ହରିଣଟି ଭଲ ହେବା ପରେ ତାକୁ ଜଙ୍ଗଲକୁ ଛଡ଼ାଯିବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ପଟାଙ୍ଗୀ ପୋଲିସକୁ ସଫଳତା। ପେଟ୍ରୋଲିଂ ବେଳେ ଦୁଇଟି ଗଞ୍ଜେଇ ଗାଡ଼ି ସହ 7 ଜଣ ଗଞ୍ଜେଇ ମାଫିଆ ଓ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ଗତ ଶନିବାର ମଧ୍ୟରାତ୍ରିରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଦୁଇଟି ଗାଡ଼ିକୁ ଅଟକ ରଖିଥିଲା। ସେଥିରୁ ପ୍ରାୟ 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି ପୋଲିସ। ଏହାସହ 7 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରାଯାଇଛି। ଏମାନେ ସମସ୍ତେ ଅନୁଗୁଳର ବୋଲି ଜଣାପଡ଼ିଛି। ଦୁଇଟି ଗାଡ଼ିରେ ଏମାନେ ଆନ୍ଧ୍ରପ୍ରଦେଶକୁ ଗଞ୍ଜେଇ ଚାଲାଣ କରୁଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପଟାଙ୍ଗୀ ଆଇଆଇସି ଦେବକୁମାର ଗମାଙ୍ଗ ଏହି ସୂଚନା ଦେଇଛନ୍ତି। ଡାହାଣୀ ସନ୍ଦେହରେ ହତ୍ୟା ଓ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଚେଙ୍କ ନ ଦେବା ସମ୍ପର୍କରେ ସାକ୍ଷରତା ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଗୋପୀନାଥ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଏହି ଶିବିର ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ଯେଉଁ ଦେଶରେ ନାରୀଙ୍କୁ ଦୁର୍ଗା, ଲକ୍ଷ୍ମୀ ଏବଂ ସରସ୍ୱତୀ ଭାବେ ପୂଜା କରାଯାଏ, ସେମାନଙ୍କୁ ଡାହାଣୀ ଏବଂ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନିର୍ଯାତନା ଦେବା ହେଉଛି ସାମାଜିକ କଳଙ୍କ। ଏହା ବିରୁଦ୍ଧରେ ସମସ୍ତେ ସଚେତନ ହେବା ଆବଶ୍ୟକ ବୋଲି ଜିଲ୍ଲା ମୁଖ୍ୟ ବିଚାରପତି ମତବ୍ୟକ୍ତ କରିଥିଲେ। ଏହି ଶିବିରରେ ପାଟଣା ବ୍ଲକର ଜନସାଧାରଣ, ଛାତ୍ରଛାତ୍ରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇଥିଲେ। ପଥର ବୋଝେଇ ଟ୍ରକ୍ର ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। ସୋର ଥାନା ଅନନ୍ତପୁର ରାସ୍ତା ନିକଟରେ ଘଟିଛି ଏ ଦୁର୍ଘଟଣା। ମୃତକ ହେଲେ ଶେଖ ବସରାଉଦ୍ଦିନ। ସେ ସାଇକେଲ ଯୋଗେ ନିଜ ଘର ବେଲପୁରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା। ଉତ୍ତେଜିତ ଲୋକେ ଟ୍ରାକ୍ଟର ଚାଳକଙ୍କୁ ମାଡ଼ ମାରିବା ସହ ପୋଲିସକୁ ଠେଲାପେଲା କରିଥିଲେ। ସେପଟେ ମୃତକଙ୍କୁ କ୍ଷତିପୂରଣ ଦାବିରେ ତାଙ୍କ ପରିବାର ଲୋକେ ଶବକୁ ରାସ୍ତାରେ ରଖି ରାସ୍ତା ଅବରୋଧ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ଥିବା ସିଦ୍ଧେଶ୍ୱର ମହାବିଦ୍ୟାଳୟ ପ୍ରାଙ୍ଗଣରେ ସ୍ୱେଚ୍ଛାସେବୀ ସଂଗଠନ ବିଶ୍ୱାସ ପକ୍ଷରୁ ଏକ ନିଯୁକ୍ତି ମେଳା ଆୟୋଜିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ରବିନାରାୟଣ ଦାସ, ସିପେଟ୍ ଅଧ୍ୟକ୍ଷ ପ୍ରମୋଦ କୁମାର ସାହୁ, ଏସ୍ଡିପିଓ ରଣଜିତ ପୃଷ୍ଟି ଓ କଲେଜ ଅଧ୍ୟକ୍ଷ ଶେଖ ଗ୍ୟାସୁଦ୍ଦିନ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 371 ଜଣ ବେକାର ଯୁବକ ଯୁବତୀ ନିଜ ନାମ ପଞ୍ଜୀକରଣ କରିଥିବା ବେଳେ ମୋଟ 15ଟି କମ୍ପାନୀ ଏଥିରେ ଭାଗ ନେଇଥିଲେ। ଗ୍ୟାସ୍ ଟାଙ୍କି ଫାଟି ତିନି ବଖରା ଘର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ଅଧୀନସ୍ଥ ଛକିନା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ଏହି ଗାଁର କାଳୀଚରଣଙ୍କ ବୁଢ଼ୀ ମା ରୋଷେଇ କରୁଥିବା ବେଳେ ହଠାତ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିବା ବେଳକୁ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଘଟଣାରେ ବସ୍ତା ତହସିଲଦାର ଏବଂ ଆର୍ଆଇ ତଦନ୍ତ କରୁଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ପ୍ରଜାପିତା ଈଶ୍ୱରୀୟ ବିଦ୍ୟାଳୟ ପକ୍ଷରୁ ନିଶା ନିବାରଣ ପାଇଁ ଏକ ସଚେତନତା ରାଲି ଆୟୋଜିତ ହୋଇଯାଇଛି। ପ୍ରଜାପିତା ଈଶ୍ୱରୀୟ ବିଦ୍ୟାଳୟର ଶହ ଶହ କର୍ମକର୍ତ୍ତା ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା ସହ ଜନସାଧାରଣଙ୍କୁ ନିଶାଠାରୁ ଦୂରେଇ ରହିବାକୁ ସଚେତନ କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ସାମିଲ ହୋଇଥିଲେ। ପୋଖରୀରେ ବୁଡ଼ି ଯୁବକର ମୃତ୍ୟୁ। ଘଟଣା ଘଟିଛି ଆନନ୍ଦପୁର ଜିଲ୍ଲା ଘସିପୁରା ବାରିଗାଁ ଶିବ ମନ୍ଦିର ନିକଟରେ। ଯୁବକ ଜଣକ ହେଲେ ସେହି ଗାଁର ଶରତ ସାହୁଙ୍କ ପୁଅ ଶିବ ଶଙ୍କର ସାହୁ। ସେ ସକାଳେ ପୋଖରୀରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ତାଙ୍କୁ ସ୍ଥାନୀୟ ଅଗ୍ନିଶମ ବିଭାଗ ଯୁବକଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଚା କରୁଥିବା ବେଳେ ଗ୍ୟାସ୍ରୁ ନିଆଁ ଲାଗି ଯୁବତୀ ଗୁରୁତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳର ଫକୀରପୁର ଗାଁରେ ଘଟିଛି ଏହି ଅଘଟଣ। ଗ୍ରାମର ଗୋପାଳ ସୁରଙ୍କ ଝିଅ ଝୁମ୍ ସୁର ଚା କରୁଥିବା ବେଳେ ହଠାତ୍ ଗ୍ୟାସ୍ ସିଲିଣ୍ଡରରୁ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଯୁବତୀଙ୍କ ଶରୀର ପ୍ରାୟ 80 ଭାଗ ପୋଡ଼ିଯାଇଥିବା ଜଣାପଡ଼ିଛି। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ଟ୍ରାକ୍ଟର। ଟ୍ରାକ୍ଟରରେ ବସିଥିବା 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ କଳାହାଣ୍ଡି ଜିଲ୍ଲା ପଡ଼େପଦର ପଞ୍ଚାୟତ ଫୁଜିକାଲ ନିକଟରେ ଘଟିଛି ଏହି ଦୁର୍ଘଟଣା। ପୁଣି ହାତୀ ଆତଙ୍କ। ଆଠଗଡ଼ ବନଖଣ୍ଡର ଗୁରୁଡ଼ି ଝାଟିଆ ଗାଁରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ହାତୀପଲ ଚନ୍ଦାରୁ ଫେରି ସାଉରିଆ ରେଳ ଲାଇନ୍ ଲେବୁଲ କ୍ରସିଂ କରି ଡଗାବାଡ଼ିଆ, ସାଉରିଆ ଓ ଗୁରୁଝାଟିଆ ଅଞ୍ଚଳରେ ପହଞ୍ଚିଥିଲେ, ଯାହାଫଳରେ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଥିଲେ। ସେପଟେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନଥିବା ଜଣାପଡ଼ିଛି।